ବହୁତ ହଇରାଣ କରୁଛନ୍ତି ଏଠି ଆଶ୍ରମରେ, ଟର୍ଚର କରାଯାଉଛି, ପଇସା ଲୁଟ୍ କରାଯାଉଛି, ମିଛ ସତ କହିକି ପଇସା ଲୁଟୁଛନ୍ତି। ଏମାନଙ୍କ ଉପରେ ମାନେ ବହୁତ ଅତ୍ୟାଚାର ହେଉଛି। ତଥାପି କେତେ ଟଙ୍କା ଜଣକୁ? ଦେଖ, ଇଏ ବୃଦ୍ଧାଶ୍ରମରେ ମଉସା ଜଣ ରହିଛନ୍ତି।
ହଁ, 4000।
8000 ଟଙ୍କା ମଉସା ତାଙ୍କ ଝିଅ ଆସିକି ଦଉଛନ୍ତି। ଏ ଆଶ୍ରମ ଲେଖା ହେଇଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଦର୍ଶ ବୃଦ୍ଧାଶ୍ରମ। ମଉସାଙ୍କ ଘର କୋଉଠି? ଟିକେ ପାଖରୁ ନିଅ।
ଆଠଗଡ଼ ଆଜ୍ଞା।
ଆଠଗଡ଼। ଝିଅ ଆସିକି 8000 ଲେଖା ଦେଇକି ଯାଉଛନ୍ତି ମାସକୁ।
ଏବେ 3000 ଟଙ୍କା ଦେଇଯାଇ।
ଯେତେବେଳେ ଯାହା ସୁବିଧା ଦେଖିକି ପଇସା ଦେଇ ଦେଇକି ଯାଉଛନ୍ତି। ଏଠି ବୃଦ୍ଧାଶ୍ରମ ଏମାନେ ଯେଉଁମାନେ ରହୁଛନ୍ତି, ଏମାନେ ପଇସା ତାଙ୍କ ଘର ଲୋକ ପଠେଇବାରୁ ଏମାନେ ଏଠି ଚଳୁଛନ୍ତି।
କ'ଣ ରହିଲେ?
ମାଗଣା ଏଠି କିଛି ନାହିଁ। ଆପଣମାନେ ଯେଉଁମାନେ ବି ଦାନ ଧର୍ମ କରୁଛନ୍ତି, ଦୟାକରି ଏଭଳିଆ ଠକଙ୍କୁ ଟିକେ ଦୂରେଇ ରୁହନ୍ତୁ। ତାଙ୍କର ବିଷୟରେ ଭଲସେ ଜାଣନ୍ତୁ। ଏ ବେପାର ଚାଲିଛି ଏଠି। ଚାଉଳ, ଡାଲି, ପନିପରିବା, ଶାଢ଼ୀ, ଯାହା ବି ଲୁଗାପଟା ଯେଉଁମାନେ ଦାନ କରୁଛନ୍ତି, ଇଏ ତାକୁ ନିଲୁ ଖୁଣ୍ଟିଆ ତା ଘରକୁ ନେଉଛି ଆଉ ଅବଶିଷ୍ଟ ବିକ୍ରି କରାଯାଉଛି। ଯେଉଁ ଜିନିଷ ଗୁଡ଼ା ରହୁଛି ବିକ୍ରି କରା, ଯେଉଁ ଯେଉଁ ଜାଗାରେ ବିକ୍ରି ହେଉଛି, ଆମ ପାଖରେ ସବୁ ଜିନିଷ ପ୍ରମାଣ ରହିଛି। ମଉସା ଜଣଙ୍କର ଇଚ୍ଛା ନାହିଁ ଏଠି ରହିବାକୁ। ଭଲ ହେଇ ମାନେ ଏଠି ଇଏ ମାନସିକ ଟିକେ ଥିଲା, ଇଏ ଆସିଛନ୍ତି। କିନ୍ତୁ ଏଠି ଇଏ ପଇସା ଦେଇକି ରହୁଛନ୍ତି, ସେ ମାଗଣା କେବେ ରହୁନାହାନ୍ତି। ନା କ'ଣ କହୁଛନ୍ତି ମଉସା?
ନିଜେ କହୁଛନ୍ତି।
ନିଜେ ବି କହୁଛନ୍ତି।
ସମସ୍ତେ ସେଇ ଟାଇପ୍ର ରହୁଛନ୍ତି ଆଉ।
ଆପଣ କ'ଣ ଘରକୁ ଯିବାକୁ ଚାହୁଁଛନ୍ତି?
ହଁ।
ଦେଖନ୍ତୁ, ଆପଣ ଟିକେ ଭଲସେ
ହଁ ଆଜ୍ଞା, ଘରକୁ ଯିବାକୁ ମୁଁ ଚାହୁଁଛି ଆଜ୍ଞା।
ଆପଣଙ୍କ ଘର କୋଉଠି?
ଆଠଗଡ଼ ଆଜ୍ଞା।
ଏବେ ପଳେଇବେ?
ହଁ।
ସେ କ'ଣ ଯିବାକୁ ଦଉନାହାନ୍ତି?
ସିଏ ଯିବାକୁ ଦଉନାହାନ୍ତି।
ଝିଅ ଆସିଲେ, ଝିଅ କହିଲା, ବାବା ଦେହ ଟିକେ ଭଲ ନାହିଁ, ଆଉ ତମେ ରୁହ।
ଏଠି ଡକ୍ଟର ଫକ୍ଟର କିଛି ଆସୁନାହାନ୍ତି, ଟ୍ରିଟମେଣ୍ଟ ନାହିଁ। ବହୁତ ହଇରାଣ କରୁଛନ୍ତି ଏଠି ଆଶ୍ରମରେ। ଟର୍ଚର କରାଯାଉଛି, ପଇସା ଲୁଟ୍ କରାଯାଉଛି, ମିଛ ସତ କହିକି ପଇସା ଲୁଟୁଛନ୍ତି। ଏମାନଙ୍କ ଉପରେ ମାନେ ବହୁତ ଅତ୍ୟାଚାର ହେଉଛି। ନିଜେ ଚାହୁଁଛନ୍ତି ଯିବାକୁ, କିନ୍ତୁ ଆଙ୍କୁ ସେଇଭଳିଆ ଚାପ ଆଙ୍କ ପ୍ରତି ପଡ଼ୁଛି, କାରଣ ଏମାନଙ୍କୁ ଛାଡୁନାହାନ୍ତି।
ପଇସା ଲୁଟିବା ପାଇଁ।
ସୁବିଧା ଦିଆଯାଉନି। ମଉସା ନିଜେ କହୁଛନ୍ତି। ଦେଖନ୍ତୁ, କ'ଣ ଏଠି ଆପଣଙ୍କର କୁହନ୍ତୁ, ମାନେ ସୁବିଧା ରହୁଛି ନା ଅସୁବିଧା ହେଉଛି?
ଅସୁବିଧା ଆଜ୍ଞା।
ଦେଖନ୍ତୁ, ଆପଣ ନିଜେ ଶୁଣନ୍ତୁ, ଏ ଅସୁବିଧାରେ ବି ମଉସା ଅଛନ୍ତି, ନିଜେ କହୁଛନ୍ତି। ଆପଣଙ୍କୁ ଆମେ କ'ଣ ପ୍ରେସର କରୁଛୁ କହିବାକୁ?
ନାଇଁ।
ନିଜେ ତାଙ୍କ ସ୍ୱଇଚ୍ଛାରେ କହିଛନ୍ତି।
ମଉସା ପୁରା
ଆପଣମାନଙ୍କର ବିଚାର ଦେଖନ୍ତୁ, ଏଠି କ'ଣ କରାଯିବ।